ଯିବା ଯିବା। କିଭଳି ଭାବରେ ପ୍ରଚାର କାର୍ଯ୍ୟ ଚାଲିଛି? ପୌର ପରିଷଦ ବର୍ତ୍ତମାନ ଆଉ ଅଳ୍ପ ଦିନ ରହିଲା ଇଲେକ୍ସନ, କେତେ ଆଶାବାଦୀ ଅଛନ୍ତି ପ୍ରାର୍ଥୀମାନେ?
କାଲି ୱିଡ୍ରାଲ୍ ଡେଟ୍ ସରିଲା ପରେ ପ୍ରଚାର କାର୍ଯ୍ୟ ଆଜି ଜୋରଦାର ହେଇଛି ଏବଂ ଜଗତସିଂହପୁର ମ୍ୟୁନିସିପାଲିଟିର ଯେଉଁ ଅବସ୍ଥା ଅଛି, ରାଜନୈତିକ ଅବସ୍ଥା, ସେଥିରେ ଯେଉଁ ପରିସ୍ଥିତି ହେଇଥିଲା ଗ୍ରାମାଞ୍ଚଳ ରାଜନୀତିରେ, ସେ ରାଜନୀତିର ଯେଉଁଟାକ ରିପିଟ୍ ଜଗତସିଂହପୁର ମ୍ୟୁନିସିପାଲିଟିରେ ନିଶ୍ଚିତ ଭାବରେ ହେବ। ଆମେ ଜଗତସିଂହପୁର ବ୍ଲକରେ ଯେଉଁ ରେଜଲ୍ଟ କରିଛୁ, ସେଇ ରେଜଲ୍ଟ ଜଗତସିଂହପୁର ପୌରପାଳିକା ନିର୍ବାଚନରେ ନିଶ୍ଚିତ ଭାବରେ ଦୋହରାଇବୁ। ଏବଂ ଏଠି ଲୋକମାନେ ମନସ୍ଥିର କରିଛନ୍ତି ଜଗତସିଂହପୁର ମ୍ୟୁନିସିପାଲିଟି ଗୋଟାଏ ଅଗ୍ରଣୀ ମ୍ୟୁନିସିପାଲିଟି କରିବା ପାଇଁ, ପୌର ପରିଷଦ କରିବା ପାଇଁ ନବୀନ ବାବୁଙ୍କ ବିକାଶ ଧାରାରେ ସାମିଲ ହେବେ ଏବଂ ଶଙ୍ଖ ଚିହ୍ନ ସାଙ୍ଗରେ ରହିବେ। ଏବଂ ଏଇଥିପାଇଁ ଜଗତସିଂହପୁରରେ ଆଜି ଏକ ଉନ୍ମାଦନା ଖେଳିଛି ଯେ ଆମେ ସେଇ ବିକାଶ ଧାରାରେ ସାମିଲ ହେବୁ, ଯାହାକୁ ନେଇ ଜଗତସିଂହପୁର ପୌର ପରିଷଦ ଆଗାମୀ ଦିନରେ ଗୋଟେ ସୁନ୍ଦର ଅଗ୍ରଣୀ ପୌର ପରିଷଦରେ ପରିଣତ ହେବ।
ସାର୍, ମୁଖ୍ୟ ପ୍ରସଙ୍ଗ ରଖି ନିର୍ବାଚନ
ଜଗତସିଂହପୁର ମ୍ୟୁନିସିପାଲିଟିରେ ଅତୀତରେ କିଛି ସମସ୍ୟା ହେଇଛି। ଏଠି ରାସ୍ତାଘାଟର କିଛି ସମସ୍ୟା ଥିଲା, ଆମେ ତାକୁ ଜୋର ଦେଇଛୁ। ଏଠି ଜଗତସିଂହପୁର ମ୍ୟୁନିସିପାଲିଟି ଭିତରେ ଯେଉଁ 10 ନମ୍ବର କେନାଲ ଥିଲା, ସେଠି କଲଭର୍ଟ କରିବା ପାଇଁ, ବକ୍ସ କଲଭର୍ଟ କରିବା ପାଇଁ କାର୍ଯ୍ୟକ୍ରମ ଆରମ୍ଭ ହେଇକରି ଅଧା ଅବସ୍ଥାରେ ଅଛି। ଏବଂ ପାର୍କ ଠାରୁ ଆରମ୍ଭ କରି ସ୍କୁଲ ଠାରୁ, ମହିଳା ସମିତି ଗୃହ ଠାରୁ ଅନେକ କଥା ଯୋଜନା କରାହେଇଛି। 2 ବର୍ଷ ଭିତରେ ଯେଉଁ ଅଧୁରା କାମ ଅଛି, ଆଗାମୀ ଦିନରେ ତାକୁ ସାକାର କରାହେବ, ଗୋଟେ ସୁନ୍ଦର ମ୍ୟୁନିସିପାଲିଟି ଗଢ଼ାହେବ। ଏଥିପାଇଁ ଆମେ ସଂକଳ୍ପ କରିଛୁ ବିଜୁ ଜନତା ଦଳ ତରଫରୁ ଏବଂ ଲୋକମାନେ ମଧ୍ୟ ଏଥିପାଇଁ ଅନେକ ଉତ୍ସାହ ଦେଖାଉଛନ୍ତି, ଆମକୁ ସ୍ୱାଗତ କରୁଛନ୍ତି। ଗାଁ ୱାର୍ଡ଼ମାନଙ୍କରେ ଗଲାବେଳେ ଆମେ ନିଶ୍ଚିତ ଭାବରେ ଏଠି ଭଲ ଭୋଟ ମାର୍ଜିନରେ ଜିତିବୁ।